3 ବର୍ଷ ପୂର୍ବରୁ ମରିଯାଇଥିବା ମା ଆଜି ପୁଣି ଥରେ ବଞ୍ଚିକି ଘରକୁ ଫେରିଛି।
ତାକି ଆମକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ କି ସେ ଏବେ ବି ଆମ ସହିତ ଅଛନ୍ତି, ଆମ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
2021 ମସିହାରେ କରୋନାରେ ମରିଯାଇଥିଲେ ମା, କିନ୍ତୁ ଆଜି ପୁଣି ଥରେ ଘରକୁ ଜୀବିତ ଫେରିଛନ୍ତି।
ହଁ, ସେଇଟା ତ ଅଫକୋର୍ସ ଇନ୍ ପର୍ସନ୍ ତ ଆଉ ନାହିଁ ସେ ଫିଲିଂଟା, ବଟ୍ କେତେ ଦୂର ପର୍ଯ୍ୟନ୍ତ ତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ହଁ, ସେ ଏବେ ବି ଅଛନ୍ତି।
ତେବେ ଏମିତି କେମିତି ଘଟିଲା ଆଉ ମରିଯାଇଥିବା ମା ପୁଣି ଥରେ କେମିତି ଘରକୁ ଫେରିଲା? ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ମମି ଯାଉଛୁ ନେଇକି ଯୋଉ ପାଣି ନଣୁ ଆକ୍ଟିଭିଟି ହେଲାଣି ତା ସେ କବୁ।
ହଁ ଆଜ୍ଞା, ମରିଯାଇଥିବା ମା ପୁଣି ଥରେ ଘରକୁ ଫେରିଛି। 3 ବର୍ଷ ତଳେ ଯିଏ ମରିଯାଇଥିଲା, ସେ ଆଜି ଘରକୁ ପୁଣି ଥରେ ଜୀବିତ ଅବସ୍ଥାରେ ଯେମିତି ଫେରିଯାଇଛି। ଆଉ ମା ଫେରିଥିବା ଦେଖି ଦୁଇ ଛୁଆ ଯେମିତି ମାକୁ କୁଣ୍ଢାଇ ଖୁସିରେ ନାଚିବାରେ ଲାଗିଛନ୍ତି। ହଁ ଆଜ୍ଞା, କେବଳ ମା ନୁହେଁ, ମରିଯାଇଥିବା ସ୍ତ୍ରୀଟେ ମଧ୍ୟ ଆଜି ଯେମିତି ଜିଇଁକି ଫେରିଛି। ଆଉ ଖାଁ ଖାଁ ହେଉଥିବା ଘର ପୁଣି ଥରେ ଆଜି ଯେମିତି ପୁରି ଯାଇଛି। ଯିଏ ଶୁଣୁଛି, କିଛି ସମୟ ପାଇଁ ଯେମିତି ସେ ସ୍ତବ୍ଧ ହେଇଯାଉଛି। କାରଣ ଦିନେ ମରିଯାଇଥିବା ସ୍ତ୍ରୀଟା ଆଉ ଦୁଇ ଦୁଇଟି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ମାଟା ଆଜି ପୁଣି ଥରେ କେମିତି ଘରକୁ ଫେରିଛି, ତାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଏଇ ମାଆକୁ ଟିକେ ଦେଖନ୍ତୁ। ଦେହରେ ଜୀବନ ନଥିଲେ ମଧ୍ୟ ଯିଏ ବି ଦେଖିବ, ସିଏ ଅବିକଳ ଏ ଛୁଆଙ୍କ ମା ଆଜି ଘରକୁ ସତରେ ଫେରିଛି ବୋଲି ନିଶ୍ଚୟ କହିବ। ଆଉ ସ୍ୱାମୀକୁ ଛାଡ଼ି ଚାଲିଯାଇଥିବା ସ୍ତ୍ରୀ ଆଜି ପୁଣି ଥରେ ସେଇ ସ୍ୱାମୀ ପାଖକୁ ଚାଲି ଆସିଛି ବୋଲି ଜାଣିପାରିବ, ଯାହାର ଭିଡ଼ିଓ ଏବେ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, କରୋନା ସମୟରେ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଆଉ ପତ୍ନୀଙ୍କ ଉପସ୍ଥିତିକୁ ଘରେ ସାଇତି ରଖିବା ପାଇଁ ଆଜି ଏ ସ୍ୱାମୀ ଜଣକ ଘରକୁ ଆଣିଛନ୍ତି ଅବିକଳ ପତ୍ନୀଙ୍କ ସିଲିକନ୍ ମୂର୍ତ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଜଗବନ୍ଧୁ ସାହିରେ। ପତ୍ନୀ କିରଣବାଳା ନାୟକଙ୍କର 2021 ମସିହାରେ ମୃତ୍ୟୁ ହୋଇଥିଲା। ସ୍ୱାମୀ ପ୍ରଶାନ୍ତ ନାୟକ ସ୍ତ୍ରୀ କିରଣବାଳାଙ୍କ ଅନୁପସ୍ଥିତିକୁ ସବୁ ସମୟରେ ଯେମିତି ଅନୁଭବ କରୁଥିଲେ। ଦୁଇ ଛୁଆ ମଧ୍ୟ ମା ବିନା ସବୁବେଳେ ଯେମିତି ମାକୁ ମନେ ପକାଉଥିଲେ। ମା ଏବଂ ପତ୍ନୀକୁ ଘରେ ନ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପ୍ରଶାନ୍ତ ଆଉ ତାଙ୍କର ଏଇ ଦୁଇ ଛୁଆ। ଏହାକୁ ଦେଖି ପ୍ରଶାନ୍ତ ବାଙ୍ଗାଲୋରରୁ ତାଙ୍କ ପତ୍ନୀ କିରଣବାଳାଙ୍କର ଏକ ସିଲିକନ୍ ପ୍ରତିମୂର୍ତ୍ତି ଅର୍ଡର କରିଥିଲେ, ଯାହାଫଳରେ ପ୍ରାୟ 10 ଲକ୍ଷ ଟଙ୍କାରେ ଏ ପ୍ରତିମୂର୍ତ୍ତି ଆଜି ପ୍ରଶାନ୍ତଙ୍କ ଘରକୁ ପହଞ୍ଚିଛି। ପ୍ରତିମୂର୍ତ୍ତିଟି ଖୁବ୍ ନିଖୁଣ ଭାବେ ନିର୍ମିତ ହୋଇଛି। ଯେମିତି ଲାଗୁଛି ଇଏ କୌଣସି ପ୍ରତିମୂର୍ତ୍ତି ନୁହଁ, ବରଂ ସତସତିକା ମରିଯାଇଥିବା କିରଣବାଳା। ଆଖି, ନାକ, ଓଠ ଆଉ କେଶ ସବୁ ଯେମିତି ଅବିକଳ କିରଣବାଳାଙ୍କ ପରି ଦେଖାଯାଉଛି। ଆଉ ହଳଦିଆ ଶାଢ଼ୀ ସାଙ୍ଗକୁ ନାଲି ଚୁଡ଼ି, ନାଲି ବିନ୍ଦି ଏବଂ ବେକରେ ଜପା ମାଳି ମଧ୍ୟ ପଡ଼ିଛି। ସତରେ ଯାହାକୁ ଦେଖିଲେ ଦୁନିଆରେ ପ୍ରକୃତ ଭଲ ପାଇବାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଜଣାଯାଉଛି।
ମୋ ନାଁ ହେଉଛି ଆୟନ କୁମାର ନାୟକ। ମୁଁ କକ୍ଷା 5 ପଢ଼ୁଛି। ମୁଁ ପ୍ଲସ୍ ଟୁ ସ୍କୁଲରେ ପଢ଼ୁଛି। ମାନେ ମମି ଚାହୁଁଥିଲେ ଟିକେ ମୁଁ ପୁରା ଦୁଃଖରେ ଥିଲି। ମୋତେ ଦୁଃଖ ସାଙ୍ଗ ନେଇକି ମମି ଯାଉଥିଲେ ନେଇକି ଯୋଉ ପାଣି ନଣୁ ଆକ୍ଟିଭିଟି ହେଲାଣି ତା ସେ କବୁ ଖୋଲିଥିଲା। ମୋତେ ନେଇକି ତା ନାଁ ଟିକେ ପରେ ମୋଠୁ ଯେବେଠୁ ମୂର୍ତ୍ତି ଅଣାନି ନା, ସେବେଠୁ ବନ୍ଦ ହେଇଗଲାଣି। ମାନେ କେତେ ଯାହା ଜିନିଷ ନା ଏତେ ମାନେ ଅନୁମାନ ବି ଲାଗିବନି, କେତେ ଚେନ୍ କ'ଣ କ'ଣ କିଣିଦେଉଛି। ମୋର ବେଷ୍ଟ ମେମୋରି ହେଉଛି ଯେବେ ମମି ନେଇକି ମୋ ପାଇଁ ପାମ୍ପଡ଼ ବନଉଥିଲେ, ନେଇକି ଟାଣି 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 ଗୋଟେ ଗୋଟେ ପାମ୍ପଡ଼ ଖାଇ ଖାଇ ଯାଉଛି। ହେଲେ ମମି କିଛି କହୁନଥିଲେ।
ମମି ଗଲେ 2021ରେ। ତାପରେ ଆମେ ପ୍ଲାନ୍ କଲୁ କି ମମିର ଷ୍ଟାଚୁକୁ ଆଣିକି ରଖିବୁ, ତାକି କିଛି ଗୋଟେ ଫିଲ୍ ହୁଅ, ଲାଇକ୍ ଯେଉଁ ଆବସେଣ୍ଟ ଫିଲ୍ କରୁଥିଲୁ ଆମେ, ସେଇଟା ଟିକେ ଓଭରଲ୍ୟାପ୍ ହବ, ତାକି ଆମକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ କି ସେ ଏବେ ବି ଆମ ସହିତ ଅଛନ୍ତି, ଆମ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସୋ ସେଇ ଇଣ୍ଟେନସନ୍ରେ। ତାପରେ ଭାଇ ବି ବହୁତ ଛୋଟ ଥିଲା, ତାକି ସିଏ କିଛି ଆବସେନ୍ସ ନ ଫିଲ୍ କରୁ, ଆଜ୍ because ସେ ବହୁତ କମ୍ ଏଜ୍ରେ ସିଚୁଏସନ୍ ଦେଖିଲା। ସୋ ଆମେ ଏଇ ଜିନିଷଟାକୁ ବି ଟିକେ କାହିଁ କେତେ ଦୂର ପର୍ଯ୍ୟନ୍ତ ଠିକ୍ ଟିକେ ସେଟ୍ କରିବା ପାଇଁ ଆମେ ପ୍ଲାନ୍ କଲୁ କି ମୂର୍ତ୍ତି ଆଣି ସ୍ଥାପନ କରିବୁ କହିକି। ତ ସେୟା ହିଁ ଇଣ୍ଟେନସନ୍ ଥିଲା ଆମର। ମୂର୍ତ୍ତି ବାଙ୍ଗାଲୋରରୁ ଆସିଲା। 1.5 ଇୟର୍ସ ଲାଗିଗଲା ହେବା ପାଇଁ ଆମକୁ। ଇନଫ୍ୟାକ୍ଟ ଏ ମଝିରେ ଆମକୁ ଫାଇଭ୍ ଟାଇମ୍ସ ଭିଜିଟ୍ କରିବାକୁ ବି ପଡ଼ିଲା ବାଙ୍ଗାଲୋର, ଆଣ୍ଡ ଆମେ ଯାଇ ବି ଥିଲୁ, ଫଟୋଜ୍ ବି ସେୟାର କରାହେଇଥିଲା। ଇନଫ୍ୟାକ୍ଟ ଆମ ଇନ୍ ପର୍ସନ୍ ଆମେ ରଖିକି ବି ଆମେ ବନେଇଛୁ। ସୋ ଯେମିତିକି ଲାଇକ୍ ମମି ଏବେ ଆମେ ଲାଇକ୍ ହେୟାର ଷ୍ଟାଇଲ୍ ଚେଞ୍ଜ କରିବାର ଅଛି ୟା ଫିର୍ ଶାଢ଼ୀ ଚେଞ୍ଜ କରିବାର ଅଛି, ଜୁଏଲାରିଜ୍ ଚେଞ୍ଜ କରିବାର ଅଛି, ସବୁ କରିହବ। ଆଣ୍ଡ ଏଭ୍ରି ମର୍ଣ୍ଣିଂ ମୁଁ କରେ ବି, ଡଷ୍ଟିଂ କରିବାକୁ ପଡ଼େ, because ଏଇଟା ସିଲିକନ୍ରେ ହେଇଛି, ତ ସିଲିକନ୍ ଟିକେ ଡଷ୍ଟ କ୍ୟାଚ୍ କରେ ବହୁତ ଜଲ୍ଦି, ତ ଏଇଟା ଟିକେ ପ୍ରପର୍ କେୟାର ମେଣ୍ଟେନାନ୍ସ ଦରକାର, ତ ସବୁ କରାଯାଉଛି। ହଁ, ସେଇଟା ତ ଅଫକୋର୍ସ ଇନ୍ ପର୍ସନ୍ ତ ଆଉ ନାହିଁ ସେ ଫିଲିଂଟା, ବଟ୍ କେତେ ଦୂର ପର୍ଯ୍ୟନ୍ତ ତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ହଁ, ସେ ଏବେ ବି ଅଛନ୍ତି। ସେ ଫିଲିଂ ହୁଏ, ଫିଲ୍ଟା ହୁଏ କି ସେ ପ୍ରେଜେଣ୍ଟ ଅଛନ୍ତି, ଏବେ ବି ବ୍ଲେସିଂସ୍ ଦଉଛନ୍ତି।
ସ୍ୱର୍ଗୀୟ ସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଦେଖି ଏବଂ ମରିଯାଇଥିବା ମାଆକୁ ଦେଖି ସ୍ୱାମୀ ପ୍ରଶାନ୍ତ ଏବଂ ଦୁଇ ଛୁଆ ଯେମିତି ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ଯାହାଫଳରେ ଏ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ସବୁଠି ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।